ଜିଲୁଣ୍ଡି ଗ୍ରାମ ପ୍ରତି ମୋର ତ କିଛି ସେମିତି ମନୋଭାବ ନାହିଁ। ସେଟା ଭୁଲ ବଶତଃ ମୋ ପାଟିରୁ ବାହାରି ପଡୁଛି। ସେଥିପାଇଁ ମୁଁ ଜିଲୁଣ୍ଡି ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଭୁଲ ମାଗୁଛି, ମୋର ଭୁଲ ହେଇଯାଇଛି ସେ ବିଷୟରେ କହିକିରି। ଆଉ ବିଷୟ ହେଲା ତ ଆମ ପିଲାମାନେ ଗୋଟେ ଡ୍ୟୁଟି ଥିବା ସମୟରେ ଗୋଟେ ଛୋଟ ପିଲାଟିଏ ଡଗ୍ ବାଇଟ୍, କୁକୁର କାମୁଡ଼ାରେ ଆସିଥିଲା। ସେ ଗେଟ୍ ମୁହଁରେ ଆମେ ତାକୁ ଠିଆ କରେଇଥିଲୁ। ଆଉ ଗୋଟେ ଲୋକ ରିପିଟ୍ ମେଡିସିନ ନେବା ପାଇଁ ଆସିଥିଲେ, ଯୋଉଟାକି ଆମେ ତାଙ୍କ ସେମିତି ଲାଇନରେ ରଖୁ ବୋଲି ତ ବହୁତ ଲୋକ ଲାଇନରେ ରହିଯିବେ, ଦେଖେଇ ହବ ନାହିଁ। ଆଉ ଆମେ ସେଇଟାକୁ ଆଗତୁରା ଛାଡ଼ି ଦଉଛୁ, କିନ୍ତୁ ଲୋକକୁ ଛାଡୁନୁ, ରୋଗୀଙ୍କୁ ଛାଡୁନୁ। ତାଙ୍କ କାଗଜ ନେଇକିରି ଡକ୍ଟରଙ୍କ ସାଇନ୍ କରେଇକିରି ଆମେ ଦେଇ ଦଉଛୁ। ସେଇଟା ସିଏ ଆରାମସେ ସାଙ୍ଗେ ସାଙ୍ଗେ ମେଡିସିନ ନେଇକିରି ଘରକୁ ଯାଇପାରିବ ବୋଲି। ହେଲେ ସେ ସମୟରେ ତାଙ୍କେ ଦି ଜଣଙ୍କୁ ଗେଟ୍ ମୁହଁରେ ଠିଆ କରିବା ସମୟରେ ସେ ଲୋକ ବ୍ୟକ୍ତି ଜଣକ ଯୋଉ ବସିଥିଲେ 3 ନମ୍ବର ଲାଇନରେ, ତାଙ୍କ ଲାଇନର 3 ନମ୍ବରରେ ଥିଲେ, ସେ ହଠାତ୍ ଉଠିକିରି ଆସିକିରି ଗେଟ୍ ମୁହଁରେ ଠିଆ ହେଲେ। ଆମର ଆଉ ଜଣେ ସିକ୍ୟୁରିଟି କହିଲେ କି ବସନ୍ତୁ। କହିଲାକୁ ସେ ଏଗ୍ରେସିଭ ହେଇକିରି, ନା ତମେ ଲୋକଙ୍କୁ ଛାଡୁଛ, ମୁଁ ଏମିତି ଯିବି, ମୁଁ ଯିବି ହେରି, ଲାଇନରେ ବସିବି ନା, ମୁଁ ଡାଇରେକ୍ଟ ଯିବି ବୋଲି କହିଲେ। ସେ ତ ଭିଡିଓ ଭାଇରାଲ ତାଙ୍କେ ଯୋଉ କରିଛନ୍ତି, ତା ପୂର୍ବରୁ, ସେ ଭିଡିଓ ପୂର୍ବରୁ ମତେ ତାଙ୍କେ ଥ୍ରେଟନିଂ ଦେଲା ଭଳିଆ କହିଲେ ଯେ ମୋର ଜିଲୁଣ୍ଡି ଗ୍ରାମ, ତୁ ବାହାରକୁ ଆ, ଦେଖିଦେବି। ଆକ୍ଚୁଆଲି ଘଟଣା କଣ, ସେଇଟା ମୁଁ ସେ ସମୟଟାକୁ କେମିତି ଶାନ୍ତ ହବ ସେ ବିଷୟ ନେଇକିରି ମୁଁ ଟିକେ ପାଟି କରିଦେଇଥିଲି ଏଗ୍ରେସିଭ ହେଇକିରି। କିନ୍ତୁ ମୋର ସେମିତି କିଛି ଧାରଣା ନଥିଲା ତାଙ୍କ ପ୍ରତି ଯେ ମୁଁ ଏମିତି ମାଡ଼ଗୋଳ ଲାଗିବି। କାଳେ ସେ ଘଟଣାଟା ଶାନ୍ତ ହେଇଯାଉ ସାଙ୍ଗେ ସାଙ୍ଗେ ବୋଲି ମୁଁ ଭାବୁଥିଲି, ଗଣ୍ଡଗୋଳଟା ନ ହଉ।